ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଅପ୍ ନିହାତି ୟୁଜ୍ କରନ୍ତି। ତ ହ୍ୱାଟ୍ସଅପ୍ ଯଦି ୟୁଜ୍ କରୁଛନ୍ତି, ତେବେ ଜାଣିଥିବେ ଗୋଟେ ହ୍ୱାଟ୍ସଅପ୍ରେ ଗୋଟେ ବହୁତ ଜୋରସେ ଟ୍ରେଣ୍ଡ ହେଉଛି କି ଆପଣ କାହା ଚାଟ୍ ଖୋଲିଦେବେ ତ ସେ ଚାଟ୍ରେ ଆପଣ ଦେଖୁଥିବେ ମେସେଜଠୁ ଅଧିକା ଏଠି ଇମୋଜିର ଏଠି ଚାହିଦା ଅଛି। ଯେମିତିକି ମୋର ଏଠି ମୋବାଇଲରେ ଏଠି ଅଛି, ମୁଁ ଏଠି ଗୋଟେ ଇମୋଜି ୟୁଜ୍ କରୁଛି। ଦେଖିପାରୁଥିବେ, ଏଠି ମୁଁ ଏଇଭଳି କିଛି ଇମୋଜି ନିଜ ଫୋନ୍ରେ ୟୁଜ୍ କରିପାରୁଛି, ଯେଉଁଠିକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲୁକ୍ ଦେଖାଯାଉଛି। ଏଠି କିଛି ଦେଖିପାରୁଥିବେ, ଏଇଭଳି ଡିଜାଇନରେ ଆପଣ ସବୁ ଇମୋଜି ପାଇପାରିବେ, ଯାହା ଉପରେ ଗୋଟେ କ୍ଲିକ୍ କରିବେ ଦେଖିବା ପାଇଁ ପୁରା ବଢ଼ିଆ ଆଟ୍ରାକ୍ଟିଭ ଲାଗିବ। ତ ଆପଣ ବି ନିଜ ଫୋନ୍ରେ ଏମିତି କିଛି କରିପାରିବେ। କେବଳ ଏମିତି ନୁହେଁ, ଆପଣଙ୍କୁ ବହୁତ ସାରା ଡିଜାଇନ ଏଠି ମିଳିଯିବ, ବହୁତ ସାରା ନୂଆ ନୂଆ ଏଠି ଇମୋଜି ମିଳିଯିବ, ଷ୍ଟିକର ମିଳିଯିବ, ଯାହାକୁ ଆପଣ କୌଣସି ସାଙ୍ଗ ପାଖକୁ ପଠାଇ ପାରିବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ ଦେଖାଯିବ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣ ଇମୋଜି ନହେଲେ ଷ୍ଟିକର ଯାହା ବି ହଉ, ଆପଣ କିଛି ନିଜ ସାଙ୍ଗକୁ ପଠାଇ ପାରିବେ। ତ ଆପଣ ମେସେଜ ଅପେକ୍ଷା ଦେଖୁଥିବେ, ଏଇଭଳି ସବୁ ଷ୍ଟିକର ଆଉ ଇମୋଜି ମାର୍କେଟରେ ବହୁତ ଚାଲୁଛି। ତ ଆପଣମାନେ ନିହାତି ଭାବିଥିବେ ଏଇଟା ହେଉଛି କିପରି, ମାନେ ଏଇଟା ଆମେ ନିଜ ହ୍ୱାଟ୍ସଆପ୍ରେ ତ ନର୍ମାଲ ହ୍ୱାଟ୍ସଆପ୍ରେ ଏଇଟା ଦେଇନଥାଏ, ତ ହ୍ୱାଟ୍ସଆପ୍ରେ ଏମାନେ ଆଡ଼୍ କରୁଛନ୍ତି କିପରି? ତ ସେଟା ମୁଁ ଆଜି ଆପଣଙ୍କୁ ବତେଇବି, ଆପଣ ନିଜ ହ୍ୱାଟ୍ସଆପ୍ରେ କିପରି ଏଇଭଳି ଭାବରେ ଇମୋଜି ଷ୍ଟିକର ନିଜ ସାଙ୍ଗ ପାଖକୁ ପଠାଇ ପାରିବେ, ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। ବାସ୍, ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ ମାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଆପଣଙ୍କର ସବୁ ଇମୋଜି ଆସିଯିବ। ତ ଆପଣଙ୍କୁ ଧରି ନିଅନ୍ତୁ ହ୍ୱାଟ୍ସଆପ୍ରେ ଆଡ଼୍ କରିବାର ଅଛି, ଉପରେ ଆପଣଙ୍କୁ ପ୍ୟାକେଜ୍ ଅପସନ୍ ଦେଖାଉଛି, ତ ସେଇ ପ୍ୟାକେଜ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆଡ଼୍ କରିବା ପାଇଁ କେତେ ଆପଣଙ୍କୁ ଏଠି ଇମୋଜି ଷ୍ଟିକର ସବୁ ମିଳିଗଲା। ତ ଯେଉଁଟାକି ଆପଣଙ୍କୁ ପୁରା ଆନିମେଟେଡ୍ ପୁରା ଦେଖାହେଉଛି, ତ ଯାହାକୁ ଆପଣ ନିଜ ହ୍ୱାଟ୍ସଆପ୍ରେ ଗୋଟେ ହିଁ କ୍ଲିକ୍ରେ ଏଠି ଆଡ଼୍ କରିପାରିବେ। ଯେମିତିକି ଯେଉଁଠି ଦେଖିପାରୁଥିବେ, ସାଇଡ଼୍ରେ ଟିକ୍ ଟିକ୍ ଚିହ୍ନ ଅଛି, ଚିହ୍ନ ମାନେ ସେ ସବୁକୁ ମୁଁ ହ୍ୱାଟ୍ସଆପ୍ରେ ଅଲରେଡ଼ି ଆଡ଼୍ କରିଦେଇଛି। ଯେମିତିକି ମୁଁ ଏବେ ଏଇ ଜିନିଷଟିକୁ, ମାନେ ଏଇ ଯେଉଁ ଇମୋଜି ଷ୍ଟାଇଲ୍ ଗୁଡ଼ାକୁ, ତାକୁ ମୁଁ ହ୍ୱାଟ୍ସଆପ୍ରେ ଆଡ଼୍ କରିବାକୁ ଚାହୁଁଛି। ବାସ୍, ତା ଉପରେ ଥରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆଡ଼୍ ଟୁ ହ୍ୱାଟ୍ସଆପ୍ର ଅପସନ୍ ଆସୁଛି। ତା ଉପରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଠି ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ। ଯେମିତି ଦେଖିପାରୁଥିବେ, ଏଠି ମୋର ଡାଉନଲୋଡ୍ ଷ୍ଟାର୍ଟ ହେଇଯାଇଛି। ତ ଡାଉନଲୋଡ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏଠି ବାସ୍ ଆଡ଼୍ କରିବାର ଅଛି। ଯେମିତି ଦେଖିପାରୁଥିବେ, ଏଠି ଆଡ଼୍ ଟୁ ହ୍ୱାଟ୍ସଆପ୍ ଅପସନ୍ ଆସିଯାଇଛି। ତ ଯାହାକୁ ଆପଣ ଏଠି ଟ୍ରାଏ ଟୁ ଫ୍ରିରେ କ୍ଲିକ୍ କରନ୍ତୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହାକୁ ଆପଣ ୱାଚ୍ କରିଦିଅନ୍ତୁ। ଏଇଠି ପୁଣି ଅପସନ୍ ଆସିଗଲା, ଆପଣଙ୍କୁ ଏଠି ଆଡ଼୍ କରିବାକୁ ଦେଖାଉଛି। ଏଠି ଆଡ଼୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆଡ଼୍ ହେଇଗଲା। ଏଠି ରିମୁଭ୍ ପାଇଁ ବି ଅଛି। ତ ହ୍ୱାଟ୍ସଆପ୍ରେ ଆପଣଙ୍କର ଇମୋଜି ଆଡ଼୍ ହେଇଗଲା। ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣ ଏଠି ଯେଉଁ ଟାଇପ୍ କରୁଛନ୍ତି, ସେଇ ଜାଗାରେ ଯାଇକି ଆପଣ ଇମୋଜି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଏଇ ଅପସନ୍ଟି ଆସିବ, ଆପଣଙ୍କୁ ଏଇଠି ଲାଷ୍ଟରେ କ୍ଲିକ୍ କରିବାର ଅଛି। ଲାଷ୍ଟରେ କ୍ଲିକ୍ କଲେ ଦେଖିପାରୁଥିବେ କ'ଣ କ'ଣ ଆପଣ ସବୁ ଆଡ଼୍ କରିଛନ୍ତି। ତ ଏଠି ମୁଁ ଯେଉଁ ନୂଆ ଏବେ ଆଡ଼୍ କଲି, ସେଇଟା ଏଇଠି ଆସିଯାଇଛି, ଯାହା ଉପରେ କ୍ଲିକ୍ କରି ଆପଣ ତାକୁ ସେଣ୍ଡ କରିପାରିବେ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣ ସେଣ୍ଡ କରିପାରିବେ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ଏଇଭଳି ଇମୋଜି, ଏଇଭଳି ଷ୍ଟିକର ଆପଣ ନିଜ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ଏଠି ଆପଣଙ୍କୁ ବହୁତ ସାରା ମିଳିଯିବ, ଗୋଟେ ନୁହେଁ। ଆପଣଙ୍କୁ ଏଠି ଦେଖିପାରୁଥିବେ, ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, ଯାହା ଉପରେ କ୍ଲିକ୍ କରିକି ଆପଣ ତାକୁ ଆଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କୁ ଇମୋଜି ଷ୍ଟିକର ସବୁ ମିଳିଯିବ, ଯାହାକୁ ଆପଣ ଗୋଟେ ହିଁ କ୍ଲିକ୍ରେ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ତ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗିବ। ଥରେ ଆପ୍ଲିକେସନକୁ ଆପଣ ନିହାତି ଟ୍ରାଏ କରନ୍ତୁ ନିଜ ଫୋନ୍ରେ। ଆସୁଛି, ଆପଣ ଡାଉନଲୋଡ୍ କରିବେ କେଉଁଠି? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ହ୍ୱାଟ୍ସ ଲଭ୍, ହ୍ୱାଟ୍ସ ଲଭ୍। ତ ହ୍ୱାଟ୍ସ ଲଭ୍ ସର୍ଚ୍ଚ କରିବା ମାତ୍ରେ ହିଁ ଆପଣଙ୍କୁ ଏ ଆପ୍ଲିକେସନ ମିଳିଯିବ, What's Love, love emojis stickers and WhatsApp sticker apps, ଯାହାର ରେଟିଂ ଦେଖିପାରୁଥିବେ 4.4 ଅଛି। ତ ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରିବ ତେବେ ଆପ୍ଲିକେସନଟି ଆପଣଙ୍କୁ ଟୋଟାଲ କେମିତି ଲାଗିଲା।